Hello guys, welcome back to the channel and I hope you all are doing good. So friends, ଆପଣମାନେ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଦିଅରଙ୍କର ଗୁଆ ଅନୁକୂଳ ପୂଜା କେମିତି ହେଲା ଆଣ୍ଡ ଆମର ଶୁଭ ଘଡ଼ି ବି ପଡ଼ିଲା। ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ ଗୁଆ ମାମୁଁ ଘରକୁ ଯିବ। ତ ପ୍ରଥମ ମାମୁଁ ଘରକୁ କେମିତି ନିମନ୍ତ୍ରଣ କରାହେଲା ଆଣ୍ଡ ସେଇଠି କେମିତି ପୂଜା କଲେ ମାମୁଁ ଘରେ ଆଣ୍ଡ କ'ଣ ସବୁ କଲେ ଆଣ୍ଡ ଆମ ଘରେ ବି ଆଜି ସବୁ ଲଞ୍ଚରେ କ'ଣ କ'ଣ ହେଇଥିଲା, ତ ମୁଁ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବାବା ହେରିକା ସମସ୍ତେ ମନ୍ଦିର ଯାଇକି ଆସିଲା ପରେ ଗୁଆ ଅନୁକୂଳ ହେଇଥିଲା ଆଣ୍ଡ ଏବେ ସବୁ ସରିଲା ପରେ ଠାକୁର ଘରେ ଯେଉଁ ବରା, କ୍ଷୀରି, ପିଠା ସବୁ ହେଇଥିଲା, ଭୋଗ କରାହେଉଛି। ସେ ଦେଖେ ଦେଖେ, ଇଏ ଅପା ଆଉ ଏଠି ଆଉ ଗୋଟେ ଅପା ଅଛନ୍ତି। ବୋମା ଟିକେ ଦେଖିଦିଅନ୍ତୁ। ବୋମା, ମାଉସୀ, ମାଉସୀ ଟିକେ ଦେଖିଦବା। ମାଉସୀ ଅଲୱେଜ ବିଜି। ମାଉସୀ ଏଠି ତାଙ୍କର କାମରେ ବ୍ୟସ୍ତ। ସିଏ ବୋଉ ଟିକେ ଆସନ୍ତୁ ତ, ସମସ୍ତଙ୍କୁ ଟିକେ ଦେଖେନ୍ତୁ ତ। ଆଉ ବୋଉ ପୁରା ବ୍ୟସ୍ତ ଆଜି ଫୁଲ୍। ଏ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ ବୋଉ କ୍ଷୀରି ବରା ବନେଇଥିଲେ ଆଉ ପୂଜା ସରିଲା ପରେ ସମସ୍ତଙ୍କୁ ଦେଉଛନ୍ତି ଖାଇବା ପାଇଁ। ଆଉ ଏବେ ଏଇଠି କାର୍ଡ଼ ବି ଲେଖା ଚାଲିଛି। ଆଉ ଠାକୁରଙ୍କ ନାଁରେ ଫାଷ୍ଟ କାର୍ଡ଼ ଦିଆହେବ, ତାପରେ ମାମୁଁ ଘରଙ୍କ ନାଁ ସବୁ ଲେଖା ହେଉଛି, କାର୍ଡ଼ ଦିଆହେବ। ତ ହଜବେଣ୍ଡ ଆଉ ବାବା ଏବେ ଯିବେ ମାମୁଁ ଘରକୁ। ତ ମାମୁଁ ଘରେ ପହଞ୍ଚିଲା ପରେ କେମିତି ପୂଜା ହେଉଛି ମୁଁ ଦେଖେଇବି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ।
ଆଉ ଖାଇବାକୁ କହିବ ବୋଇଲେ ଆମେ ଗାଁରୁ ଆସିଲେ
ଏଇ ବନ୍ଦେଇ ଛାଡ଼ିଦେବା ପଳେଇ କହିବ ସେ ଆସି ପୂଜା କରୁ।
ଆଜି ରଖିଛନ୍ତି ତାକୁ କହିକି କଣ ଫାଶୀ ହେଇଯିବ?
ଆରେ, ଏପଟୁ ଆସିଲା ଟିକେ।
କେବେ ନ ଦେଖିଲେ
ଏପଟୁ ଆସ।
ସ୍କ୍ରିନ୍ ଭିତରେ ଲୁଚୁ।
ଦେ ଦିଦି ଷ୍ଟାର୍ଟ। କଂଗ୍ରାଚୁଲେସନ କହିବେ ଭାଇ।
ଏଇଟା ବଡ ମାମୁଁ ଘରେ, ସେ ବଡ ଦିଟା ଗାଁ ପଳେଇଗଲେ।
ଦିଟା ଖାଲି ବଡ଼ ମାମୁଁ ନା?
ବେଗ ଖାଲି କରି ବଡ।
After food.
ତା ପାଇଁ ଶଙ୍ଖ ଫୁଙ୍କି ଟିକେ ଫୁଙ୍କ ଭାଇ, ଫୁଙ୍କ।
ତ ଫ୍ରେଣ୍ଡସ୍, ଫାଷ୍ଟ ଗୁଆ ଆଉ କାର୍ଡ଼ ବଡ଼ ମାମୁଁଙ୍କ ଘରକୁ ଦିଆହେଲା। ତ ମାଇଁ ସବୁ ରେଡ଼ି କରିକି ରଖିଥିଲେ ଆଉ ହଜବେଣ୍ଡ ଆଉ ବାବା ଗଲା ପରେ ସବୁ ବନ୍ଦେଇଲେ, କଳସ ବି ବସେଇକି ରଖିଦେଇଥିଲେ। ତ ତାପରେ କାର୍ଡ଼ ଗୁଆ ଯେମିତି ନିୟମ ଅଛି, ସେଇ ହିସାବରେ ରଖିକି ଏବେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଆଉ ଏବେ ଗାଁ ଘରକୁ ବି ଯିବେ, ସେଇଠି ଗୁଆ ଦିଆହେବ ଆଉ କାର୍ଡ଼ ଦିଆହେବ। ସେଇଠି ଆଈ ଅଛନ୍ତି।
ତ ଏଇଟା ହେଉଛି ଆଈ ଘର ଗାଁର ଠାକୁର ଘର। ଆଉ ଏଇଠି ବି ପୂଜା ବହୁତ ବଢ଼ିଆରେ ହେଲା ଆଣ୍ଡ କାର୍ଡ଼ ବି ଠାକୁରଙ୍କ ପାଖରେ ରଖିଲେ। ଆଉ ମାଇଁମାନେ ସବୁ ମିଶିକି ଏଇଠି ପିଠା, ବରା, ତରକାରୀ, କ୍ଷୀରି ସବୁ ବନେଇଛନ୍ତି। ଆଉ ସବୁ ମାଇଁ ଏଇଠି ଆସିଛନ୍ତି, ପୂଜା କଲେ। ଆଉ ଆପଣମାନେ ତ ଦେଖିଲେ ପୂଜା କେତେ ବଢ଼ିଆରେ ହେଲା। ତ ଏଇଠି ଦେଖନ୍ତୁ, ସବୁ ମାଇଁମାନେ ଆଉ ଆଈମାନେ ଏଇଠି ଠିଆ ହେଇଛନ୍ତି ଆଉ ପୂଜା ବହୁତ ବଢ଼ିଆରେ ହେଲା ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ମାମୁଁ ଘରେ ବହୁତ ବଢ଼ିଆରେ ସବୁ ପୂଜା ହେଲା ଆଣ୍ଡ ମାଇଁମାନେ ସମସ୍ତେ ବଢ଼ିଆ ଖାଇବା ବନେଇଥିଲେ। ଆଉ ବାବା, ହଜବେଣ୍ଡ ଏବେ ପଳେଇ ଆସିଲେଣି। ଆଉ ଏବେ ଚାଲନ୍ତୁ ଦେଖିବା ଆମର ଘରେ ଲଞ୍ଚରେ ଆଜି ସବୁ କ'ଣ ସବୁ ଆଇଟମ୍ସ ହେଇଛି। ତ ବୋଉ ଏଇଠି ଦେଖେଇବେ। ଦେଖନ୍ତୁ, ଏଇଟା ଭାତ ହେଇଛି ଆଣ୍ଡ ଏଇଟା ମିକ୍ସ ସବୁ ଭେଜିଟେବଲ୍ସ ପଡ଼ିକି ଘାଣ୍ଟ ତରକାରୀ କରାହେଇଛି। ଆଉ ଆଜି ତ ସବୁ ବିନା ପିଆଜରେ ହେବ, ସେଥିପାଇଁ ସାଧାରେ ହେଇଛି। ଆଉ ଏଇଟା ଦେଖନ୍ତୁ, ଡାଲି କରାହେଇଛି। ତ ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଏଇଟା ମିକ୍ସ ସବୁ ପରିବା, ମାନେ କଖାରୁ ଆଉ ଟମାଟୋଜ୍ ଆଉ ସବୁ ମିକ୍ସ ଭେଜିଟେବଲ୍ସରେ ଗୋଟେ ଖଟା କରାହେଇଛି। ଆଉ ବରା ବି କରାହେଇଛି, କ୍ଷୀରି କରାହେଇଛି ଆଣ୍ଡ ଆଉ ଗୋଟେ ଭଜା କରାହେଇଛି, ପୋଟଳ ଆଳୁ ମିଶା ହେଇକି ଗୋଟେ ଭଜା କରାହେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ସିଆର ସିଝା ବି ବସାଇଛି, ସିଆ ଯାହା ଖାଉଛି ଖରାବେଳେ। ତ ଏତିକି ସବୁ ଆମର ଆଜି ଲଞ୍ଚରେ ହେଇଛି। ଆଉ ସମସ୍ତେ ଅପା ହେରିକା ଆଉ ବଡ଼ ବୋଉ ସମସ୍ତେ ଆସିଛନ୍ତି, ମାଉସୀ ହେରିକା। ତ ଆମେ ଏବେ ସବୁ ଲଞ୍ଚ କରିବୁ। ଅପା, ଟିକେ ଅନେଇ ଦିଅନ୍ତୁ ଅପା। ଦେଖନ୍ତୁ, ଏଇଟା ମାମୁଁ ଆଣିକି ଆମ୍ବ ଦେଇଥିଲେ ଆଉ ଏଇଟା ବହୁତ ମିଠା ଆମ୍ବ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ହଜବେଣ୍ଡ ଆଇସ୍କ୍ରିମ୍ ନେଇକି ଆସିଥିଲେ ଆମ ସମସ୍ତଙ୍କ ପାଇଁ ଖାଇବା ପାଇଁ। ଆଉ ଏବେ ଆମେ ଆଇସ୍କ୍ରିମ୍ ଖାଇବୁ। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ତ ଦେଖିଲେ ଦିଅରଙ୍କର ଗୁଆ ଅନୁକୂଳ ପୂଜା ଆଣ୍ଡ ମାମୁଁ ଘରୁ ପ୍ରଥମ ନିମନ୍ତ୍ରଣ ସବୁ କେମିତି ହେଲା। ଆଉ ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। And bye bye, take care, have a great day.